ବାତ୍ୟା ପାଇଁ 2 ଦିନ ବନ୍ଦ ରହିବ ରଥ ନିର୍ମାଣ କାର୍ଯ୍ୟ। ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ବାତ୍ୟାର ପ୍ରଭାବରେ ବର୍ଷା ଓ ପବନ ସମ୍ଭାବନା ଥିବାରୁ ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ କରିବା ସମ୍ଭବ ନୁହେଁ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ କରୋନା ପାଇଁ ତାଲାବନ୍ଦ ଯୋଗୁଁ ରଥ ନିର୍ମାଣ କାର୍ଯ୍ୟ ବିଳମ୍ବରେ ଆରମ୍ଭ ହୋଇଛି। ହେଲେ ରଥ କାର୍ଯ୍ୟ ନିର୍ଦ୍ଧାରିତ ସମୟ ପୂର୍ବରୁ ଶେଷ କରିବାକୁ ଜୋରଦାର ପ୍ରୟାସ ଜାରି ରଖିଛନ୍ତି ମହାରଣା ସେବାୟତ। କିନ୍ତୁ ରଥ ନିର୍ମାଣରେ ବର୍ତ୍ତମାନ ବାତ୍ୟା କିଛି ସମୟ ପାଇଁ ପ୍ରତିବନ୍ଧକ ସାଜିଛି। ବାତ୍ୟା ପାଇଁ 2 ଦିନ ବନ୍ଦ ରହିବ ରଥ ନିର୍ମାଣ କାର୍ଯ୍ୟ। ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ବାତ୍ୟାର ପ୍ରଭାବରେ ବର୍ଷା ଓ ପବନ ସମ୍ଭାବନା ଥିବାରୁ ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ କରିବା ସମ୍ଭବ ନୁହେଁ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ କରୋନା ପାଇଁ ତାଲାବନ୍ଦ ଯୋଗୁଁ ରଥ ନିର୍ମାଣ କାର୍ଯ୍ୟ ବିଳମ୍ବରେ ଆରମ୍ଭ ହୋଇଛି। ହେଲେ ରଥ କାର୍ଯ୍ୟ ନିର୍ଦ୍ଧାରିତ ସମୟ ପୂର୍ବରୁ ଶେଷ କରିବାକୁ ଜୋରଦାର ପ୍ରୟାସ ଜାରି ରଖିଛନ୍ତି ମହାରଣା ସେବାୟତ। କିନ୍ତୁ ରଥ ନିର୍ମାଣରେ ବର୍ତ୍ତମାନ ବାତ୍ୟା କିଛି ସମୟ ପାଇଁ ପ୍ରତିବନ୍ଧକ ସାଜିଛି।